ଖବରରୁ ମମିତାକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ ତୀବ୍ର କରିଛି କଂଗ୍ରେସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ବନ୍ଦ ହୋଇନଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହରତାଳ ମାଧ୍ୟମରେ ଦଳ ପ୍ରତିବାଦ କରିଛି। ସବୁ ଜିଲ୍ଲାରେ ରାଲି ବିକ୍ଷୋଭ ସହ ମମିତାଙ୍କ ପାଇଁ ଲଢ଼ିଛି ଦେଶର ସର୍ବପୁରାତନ ରାଜନୈତିକ ଦଳ। କେଉଁଠି ଚକଲେଟ ବାଣ୍ଟି ଲୋକଙ୍କୁ ବୁଝାଉଛି ତ ଆଉ କେଉଁଠି ଟାୟାର ଜାଳିଛି। ନବରଙ୍ଗପୁରରେ ତ କଂଗ୍ରେସ କର୍ମୀ ଲଣ୍ଡା ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଜଣାଇଛନ୍ତି ପ୍ରତିବାଦ। ସକାଳ 6ରୁ ଦିନ 12 ଯାଏଁ ରାଜ୍ୟ ସାରା ବିକ୍ଷୋଭ କରିବା ପରେ ପ୍ରେସମିଟ୍ ଡାକି ହରତାଳ ସଫଳ ହୋଇଥିବା ଦାବି କରିଛି। ଅବଶ୍ୟ ଶାସକ ଦଳ କଂଗ୍ରେସର ଏଭଳି ଯୁକ୍ତିକୁ ବାଏଁ ବାଏଁ ଉଡ଼ାଇ ଦେଇଥିବା ବେଳେ ଲୋକେ କଂଗ୍ରେସକୁ ଆଡ଼ ଆଖିରେ ଚାହିଁନଥିବା କହିଛି। ଦେଖିବାକୁ ଗଲେ ଓଡ଼ିଶାର ଅବସ୍ଥା ଦୁର୍ବିସହ ହୋଇପଡ଼ିଥିବା ବେଳେ ଅସ୍ଥାୟିତ୍ୱର ଅନୁଭବ କରାଇବାକୁ ମମିତା ଲଢ଼େଇକୁ ଜୋରଦାର କରିଛି କଂଗ୍ରେସ।
ମମିତା ପାଇଁ ମହାଲଢ଼େଇ, ନ୍ୟାୟ ଦେବାକୁ କମର କଷିଲା କଂଗ୍ରେସ। ରାଜ୍ୟବ୍ୟାପୀ ପ୍ରତିବାଦ, ମନ୍ତ୍ରୀ ମୁଣ୍ଡ ଜିମା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ। ମମିତା ମେହେରଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ସକାଳ 6ଟାରୁ ଦିନ 12ଟା ଯାଏଁ କଂଗ୍ରେସ କରିଛି ହରତାଳ। ବିଧାୟକ ସୁର ରାଉତରାୟ ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଆଜି ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଜୋରଦାର ପ୍ରତିବାଦ କରିଛନ୍ତି। ବାଣୀବିହାରରେ ଚକୋଲେଟ୍ ବାଣ୍ଟି ଲୋକଙ୍କୁ ବୁଝାଇଛନ୍ତି। ଜୋରଦାର ବିକ୍ଷୋଭ ପରେ କଂଗ୍ରେସ କର୍ମୀଙ୍କୁ ଟେକି ନେଇଛି ପୋଲିସ। କଟକରେ ମଧ୍ୟ ଲୋକଙ୍କୁ ଚକୋଲେଟ୍ ବାଣ୍ଟି ପ୍ରତିବାଦ ଜଣାଇଛନ୍ତି କଂଗ୍ରେସ କର୍ମୀ।
ନବୀନ ପଟ୍ଟନାୟକ ନିଜେ କହୁଛି ମୁଁ ସ୍ୱଚ୍ଛ, ମୁଁ ପୁରା ସଫା, କେବଳ ପଞ୍ଜାବୀ ପିନ୍ଧୁଛି ସଫା, ଟ୍ରାଉଜର ପିନ୍ଧୁଛି ସଫା। ସେ ନିଜେ ସେ ମିଟିଂ ଉପରେ କଳାହାଣ୍ଡି ମିଟିଂରେ ଦିବ୍ୟସିଂହ ମିଶ୍ରକୁ ବସେଇ ଯେଉଁ ମିଟିଂ କଲେ, ଜଣାପଡ଼ିଗଲେ ଏଟା କଳଙ୍କିତ ମୁଖ୍ୟମନ୍ତ୍ରୀ। ଆମେ ପିକେଟିଂ କରୁଛୁ, ଚାରିଆଡ଼େ ବନ୍ଦ, ଗାଡ଼ି ମଟର ବନ୍ଦ, କେବଳ ସରକାରୀ ବସ୍ ଗଣ୍ଡାଏ ବୁଲଉଛି ସେ ଜାଣି ଶୁଣିକିରି, ପୋଲିସ ପୁଳାଏ ଠିଆ କରିଦେଇଛି।
ନାରୀ ସମାଜକୁ ନ୍ୟାୟ ଦେବା ପାଇଁ ଓଡ଼ିଶା ରାଜ୍ୟରେ କଂଗ୍ରେସ ଏକ ବନ୍ଦ ଡାକରା ଦେଇଛି, ହରତାଳ ଡାକରା ଦେଇଥିଲା ଏବଂ ଯାହାକୁ ଏକ ଚକ୍ରାନ୍ତ କରି ରାଜ୍ୟ ସରକାର ଏକ ପବ୍ଲିକ ଲିଟିଗେସନ କେସ୍ ଫାଇଲ କରି ଏହାକୁ ଟିକେ ରୋକ ଲଗାଇବା ପାଇଁ ଉଦ୍ୟମ କରିଛନ୍ତି। ଆମେ ହାଇକୋର୍ଟର ସମସ୍ତ ସର୍ତ୍ତାବଳୀକୁ ମାନିକି ଆମେ ହରତାଳ କରୁଛୁ। ଆମେ ଜବରଦସ୍ତି କାହାରିକୁ ବନ୍ଦ କରୁନୁ, କିନ୍ତୁ 4.5 କୋଟି ଲୋକଙ୍କର ହୃଦୟ ଭିତରେ ରହିଛି ଯେ ନମିତା ମେହେରକୁ ନ୍ୟାୟ ମିଳିବା ଦରକାର, ନାରୀ ସମାଜକୁ ନ୍ୟାୟ ମିଳିବା ଦରକାର।
ଯେଉଁ ଲୋକଙ୍କର ଯେଉଁ ସମର୍ଥନଟା ଅଛି, ଆପଣ ଦେଖୁଥିବେ, ଆମେ ଯାହାକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, କାହାର କାଉଣ୍ଟର ପାର୍ଟ ଆମେ ଦେଖୁନୁ, ସମସ୍ତେ ଆମକୁ ସମର୍ଥନ କରୁଛନ୍ତି ଯେ ନାଇଁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆମେ ମଧ୍ୟ ମମିତା କେସ୍ରେ ଆମେ ଆପଣମାନଙ୍କୁ ସପୋର୍ଟ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ସପୋର୍ଟ ପାଇବା କଥା ଆମେ ତାଠୁ ଅଧିକା ପାଉଛୁ, ଏଥିରେ କୌଣସି ସନ୍ଦେହ ନାହିଁ।
ନବରଙ୍ଗପୁରରେ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ଚନ୍ଦାହାଣ୍ଡି ବ୍ଲକର କଂଗ୍ରେସ କର୍ମୀମାନେ ଲଣ୍ଡା ହୋଇ ଜଣାଇଛନ୍ତି ପ୍ରତିବାଦ। ସେହିପରି ବରଗଡ଼ ଓ ନୂଆପଡ଼ାରେ କଂଗ୍ରେସ କର୍ମୀମାନେ ରାସ୍ତାରେ ଟାୟାର ଜାଳିଥିବାର ଦେଖିବାକୁ ମିଳିଛି।
କଳାହାଣ୍ଡିରେ ମଧ୍ୟ କଂଗ୍ରେସ ପକ୍ଷରୁ ହରତାଳ କରାଯାଇଛି। କଂଗ୍ରେସ କର୍ମୀମାନେ ସହରରେ ବୁଲି ବୁଲି ପ୍ରତିବାଦ ଜଣାଇଛନ୍ତି। କୋରାପୁଟ, ଜୟପୁରରେ କଂଗ୍ରେସ କର୍ମୀ ଏକାଠି ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ହରତାଳ ପାଳନ କରାଯାଇଛି। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ।
ଯଦି ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ।
ସେହିପରି ଯାଜପୁରରେ ମଧ୍ୟ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟ ତୀବ୍ର ହୋଇଛି ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ହରତାଳ ପ୍ରଦର୍ଶନ କରାଯାଇଛି।
ନବୀନ ବାବୁ ଏତେ ରିଜିଡ୍ କାହିଁକି, କ'ଣ ପାଇଁ? ନବୀନ ବାବୁ ଜାଣୁଛନ୍ତି ନା ନାହିଁ, ଇଏ ବି ଏକ ପ୍ରଶ୍ନବାଚୀ ଉଠୁଛି। ନବୀନ ବାବୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ପାଇଁ ଯେଉଁ କଂଗ୍ରେସ ଆଜି ଦାବି କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି, ବାସ୍ତବ କ୍ଷେତ୍ରରେ ନବୀନ ବାବୁ ଏତେ ରିଜିଡ୍ ହେଇକିରି ତାଙ୍କୁ ମନ୍ତ୍ରିମଣ୍ଡଳ ରଖିବା ଓ ପାଖରେ ବସେଇବା ଇଏ ଜନହିତକାରୀ କାର୍ଯ୍ୟ ନୁହଁ।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଦାବି କରାହେଉଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରର ନାଁ ଆମେ ନେଇନୁ। ସେ କେସ୍ରେ ଯେଉଁଭଳି ଭାବରେ ସେ ଇନଭଲ୍ଭ ଥିଲେ, ସେ ହତ୍ୟାକାଣ୍ଡରେ ଏବଂ ସେଠି ଯେଉଁ ରେକେଟ୍ ଚାଲିଥିଲା, ସେ ରେକେଟ୍ରେ ଯେଉଁଭଳି ଭାବରେ ସମସ୍ତେ ଇନଭଲ୍ଭ ଥିଲେ, ସେଥିପାଇଁ ନୈତିକତା ଦୃଷ୍ଟିରୁ ଗୃହ ରାଜ୍ୟମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ଅଛି।
ସେପଟେ ହରତାଳକୁ ନେଇ କଂଗ୍ରେସ ନିଜ ପିଠି ଥାପୁଡ଼ାଇଛି। ଧୃତରାଷ୍ଟ୍ରଙ୍କୁ ବି କିଛି ଦେଖାଯାଉନଥିଲା ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କିଛି ଦେଖାଯାଉନାହିଁ। ପୋଲିସ ଗୁଣ୍ଡା ଲଗାଇ ଏ ସରକାର କଂଗ୍ରେସର ହରତାଳକୁ ବନ୍ଦ କରିବା ପାଇଁ ଉଦ୍ୟମ କରୁଥିଲା, ଯାହା ବିଫଳ ହୋଇଛି ବୋଲି କହିଛି କଂଗ୍ରେସ। ସେପଟେ ବିଜେଡି କଂଗ୍ରେସର ହରତାଳକୁ ଜୋକ୍ ବୋଲି କହିଥିବା ବେଳେ ଏହାର କିଞ୍ଚିତ ମାତ୍ର ପ୍ରଭାବ ବି ପଡ଼ିନଥିବା କହିଛି।
ଏ ସରକାର ଏ କେସ୍ରେ ମାନ୍ୟବର ମନ୍ତ୍ରୀକୁ ବରଖାସ୍ତ କରିବା ଜାଗାରେ, ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ଜାଗାରେ ତାଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ଆମେମାନେ ଆଜି ପ୍ରଦେଶ କଂଗ୍ରେସ କମିଟିରୁ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଆଜି ଗଣତାନ୍ତ୍ରିକ ମାଧ୍ୟମରେ ଆଜି ହରତାଲ ସଫଳ ହେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ।
ଆଜି ଯେଉଁ ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ତାର ହରତାଳ ଡାକରା ଦେଇଥିଲା, ତାହା ଆଜି ଏକ ଜୋକ୍ରେ ପରିଣତ ହେଇଛି, ଏକ ଉପହାସ, ଏକ କୌତୁକତାର ବିଷୟ, ଏକ ମଜାକରେ ପରିଣତ ହେଇଛି। It's a joke.
Mamita ମେହେରଙ୍କୁ ନ୍ୟାୟ ଆଳରେ ଶାସକ ଦଳକୁ ଘେରିବାର କୌଣସି ସୁଯୋଗ ହାତଛଡ଼ା କରିବା ଚକ୍କରରେ ନାହାନ୍ତି ବିରୋଧୀ। ଏହି ବାହାନାରେ ରାଜ୍ୟବାସୀଙ୍କ ମନରେ ଝାପ୍ସା ହୋଇ ଆସୁଥିବା କଂଗ୍ରେସ ମଧ୍ୟ ନିଜ ଅସ୍ମିତା ଓ ଅସ୍ତିତ୍ୱକୁ ପ୍ରମାଣିତ କରିବାର ପ୍ରୟାସ କରୁଛି। Bureau report, Zee Media.